ଅଙ୍ଗଦାନ ଶ୍ରେଷ୍ଠ ଦାନ। ଖାସ୍ ଏଥିପାଇଁ କଟକର ସ୍ୱେଚ୍ଛାସେବୀ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ଚାଉଳିଆଗଞ୍ଜ ଶ୍ରଦ୍ଧା ଗାର୍ଡେନଠାରେ ଅଙ୍ଗଦାନ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ବଡି ଓ ଅର୍ଗାନ ଡୋନେସନ୍ ଅଫ୍ ଇଣ୍ଡିଆର ସଭାପତି ପ୍ରଭାସ ଆଚାର୍ଯ୍ୟ, ଅଖିଳ ଭାରତୀୟ ଯାଦବ ମହାସଭାର ଜାତୀୟ ସଭାପତି ପ୍ରଦୀପ ବେହେରା ପ୍ରମୁଖ ଉପସ୍ଥିତ ରହି ଅଙ୍ଗଦାନର ମହତ୍ତ୍ୱ ଓ ଆବଶ୍ୟକତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଅନୁଷ୍ଠାନର ମୁଖ୍ୟ ସୁଧାଂଶୁ ପାତ୍ରଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କ ସହାୟତାରେ ଅଙ୍ଗଦାନ ପାଇଁ ପଞ୍ଜୀକରଣ କରିଥିଲେ। ତେବେ ଅଙ୍ଗଦାନ ପାଇଁ ସରକାରଙ୍କ ପକ୍ଷରୁ ଆହୁରି ଜନସଚେତନ ଆବଶ୍ୟକତା ରହିଛି ବୋଲି କହିଛନ୍ତି ବଡି ଏବଂ ଅର୍ଗାନ ଡୋନେସନ୍ ଅଫ୍ ଇଣ୍ଡିଆର ସଭାପତି ପ୍ରଭାସ ଆଚାର୍ଯ୍ୟ।
ଅଙ୍ଗଦାନ ବାବଦରେ ବର୍ତ୍ତମାନ ସୁଦ୍ଧା ସାଧାରଣ ଜନତାଙ୍କ ଭିତରେ ସଚେତନତା ନାହିଁ ଏବଂ ଅଙ୍ଗଦାନ କିଭଳି ହୁଏ, କେଉଁ ପରିସ୍ଥିତିରେ ହୁଏ, କେଉଁମାନେ ଦେଇପାରିବେ ଏବଂ ଅଙ୍ଗଦାନ କଲା ପରେ ସେ ଅଙ୍ଗ କିଭଳି ଭାବରେ କେଉଁମାନଙ୍କୁ ଦିଆଯାଉଛି, ଏ ସମ୍ପର୍କରେ ଅନେକ ସୁପରଷ୍ଟିସନ୍ ଅଛି ଏବଂ ଲୋକମାନଙ୍କ ଭିତରେ ବିଭିନ୍ନ ଧାରଣା ଅଛି ଏବଂ ସେ ଧାରଣାରୁ ଲୋକମାନଙ୍କୁ କାଢ଼ିବା ପାଇଁ ଏଇ ଅଭିଯାନକୁ ବହୁତ ଆଗକୁ ନେବା ଦରକାର। ଆଜି ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ଏଠି ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ସଂଖ୍ୟାରେ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଛନ୍ତି। ସେ ଗୋଟେ ସୁଖର କଥା ଯେ ଧୀରେ ଧୀରେ ଲୋକମାନେ ସଚେତନ ହେଉଛନ୍ତି। ଏବେ ଯେଉଁ ଗତ 3-4 ଦିନ ଭିତରେ ଯେଉଁ ଅଙ୍ଗ ତସ୍କରୀ ନେଇ ରାଜ୍ୟରେ ଗୋଟେ ହଟଚମଟ ଚାଲିଛି, ଚହଳ ଚାଲିଛି, ଇଏ ଗୋଟେ ବହୁତ ସାଂଘାତିକ କଥା, କାରଣ ଏ ଆନ୍ଦୋଳନକୁ, ଏ ଅଭିଯାନକୁ ଇଏ ବହୁମାତ୍ରାରେ ଖସେଇ ଦେବ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି ଯେ ଯେମିତି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ତାକୁ ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି, ଅଙ୍ଗଦାନ କ୍ଷେତ୍ରରେ ମଧ୍ୟ ସେ କଥା କରିବା ଦରକାର।
ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଆମେ ଡିସାଇଡ଼୍ କଲୁ, ଆମର ଯେଉଁମାନେ ଅଛନ୍ତି ବର୍ଷ ବର୍ଷ ଧରି ବହୁତ ଗୁଡ଼ିଏ ଏମିତି ଲୋକ ଆମେ ଦେଖିଲୁ, ଗୋଟେ ଅଙ୍ଗ ପାଇଁକି ଲକ୍ଷ ଲକ୍ଷ ଲୋକ ଲାଇନ୍ ଲଗେଇକି ରହୁଛନ୍ତି। ତେଣୁ ଆଜି ଆମେ ପ୍ରଭାସ ଆଚାର୍ଯ୍ୟଙ୍କ ସାହାଯ୍ୟରେ ସ୍ୱପ୍ନ ଫାଉଣ୍ଡେସନ ତରଫରୁ 100ରୁ ଉର୍ଦ୍ଧ୍ୱ ଆଜି ଯୁବକ ଯୁବତୀ ତାଙ୍କର ଅଙ୍ଗଦାନ ପାଇଁ, ଅଙ୍ଗ ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ ପାଇଁ ଆଜି ପଞ୍ଜୀକୃତ କରିଛନ୍ତି ଏବଂ ଆଗକୁ ଦିନ ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ ସଂଗଠନ ସହ ମିଶିକି ଆମର ଏଇ କାର୍ଯ୍ୟଟି ଜାରି ରଖିବୁ। ସାରା ଓଡ଼ିଶାରେ, ସାରା ଭାରତରେ କେମିତି ଏଇ ଆଗାମୀ ଦିନରେ ଏହା ଚାଲୁ ରହିବ, ତା ପାଇଁ ଚେଷ୍ଟା କରିବୁ।